ଜିନ୍ଦାବାଦ, ଜିନ୍ଦାବାଦ। ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁରେଶ ମହାନ୍ତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରମା ଦାସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ସରକାର, ନବୀନ ସରକାର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ସରକାର ଚୋର ହୈ। ଚୋର। ହାୟ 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 ହାୟ। ଗରିବ ବିରୋଧୀ, ଚାଷୀ ବିରୋଧୀ ମୋଦି ସରକାର ଜିନ୍ଦାବାଦ।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଛ ଉପରେ ମିଛ କହି ଚାଲିଛନ୍ତି ଏବଂ ରାସନ
ଜିଲ୍ଲା ସମ୍ପାଦକ ଭାଇ ପ୍ରମୋଦ ଗଡ଼ତିଆ। ଜିଲ୍ଲା
ଆଜି ସକାଳେ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ପେଟକୁ ଲାତ ମାରିବାର ନୀତି ଓ ଚାଷୀଙ୍କ ବକେୟା ପଇସା ଓ ଏଫ୍ସିଆଇର ଚାଉଳ ଉଠାଣରେ ଅବହେଳା ବିରୁଦ୍ଧରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଗଣଧାରଣା ବାଲିଜୋରି ସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି ଗଣଧାରଣାରେ ମାନ୍ୟବର ବ୍ରଜରାଜନଗର ବିଧାୟକ ତଥା ଝାରସୁଗୁଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀ କିଶୋର କୁମାର ମହାନ୍ତି ସହ ଝାରସୁଗୁଡ଼ା ଜିଲ୍ଲା ଯୁବ ବିଜେଡି ସଦସ୍ୟ, ଛାତ୍ର ସଂଗଠନ ଓ ମହିଳା ବିଜେଡିର ଜିଲ୍ଲା ପଦାଧିକାରୀମାନେ ଯୋଗଦାନ କରି ଏଫ୍ସିଆଇ ବରିଷ୍ଠ ଅଧିକାରୀଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିଥିଲେ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smartwatches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.
ବିଜେପିର ନେତୃମଣ୍ଡଳୀକୁ ଯେ ଆମର ଯୋଉ ଦାବି ଅଛି, ରାଜ୍ୟ ସରକାରର ଯେଉଁ ଦାବି ଅଛି, ସେ ଦାବିକୁ ସେମାନେ ତୁରନ୍ତ ମାନନ୍ତୁ।
ଆଜି ଆମ ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଆମର 30ଟି ଯାକ ଜିଲ୍ଲାରେ ଆମର ଯେତେ ବି କର୍ମୀ, ଯେତେ ଏମଏଲଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରକୃତ ତଥ୍ୟକୁ ଲୋକମାନଙ୍କୁ ବୁଝାଅ, ଲୋକମାନେ ଓଡ଼ିଶାର ଚାଷୀ କୂଳ ଜାଣନ୍ତୁ ଯେ ପ୍ରକୃତ ତଥ୍ୟ କ'ଣ, ଧାନ କିଏ କିଣିବାର କଥା, ଧାନର ଟଙ୍କା କିଏ ଦେଉନାହିଁ, ଧାନର ଯେଉଁ MSP rate ଅଛି କିଏ ବଢ଼ଉନାହିଁ, ଏ କଥାକୁ ଜାଣିବାର ଅଧିକାର ପ୍ରତ୍ୟେକ ଚାଷୀଙ୍କର ଅଛି।
ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଜାଣିଛନ୍ତି ଆମର ଓଡ଼ିଶାର 76 ଭାଗ ଲୋକ ଚାଷୀ ଏବଂ ସେ ଚାଷୀଙ୍କୁ ଭ୍ରମିତ କରିବା ପାଇଁ ଏମାନେ ରାସ୍ତାରେ ଯାଇକରି କେବଳ କହୁଛନ୍ତି, ନାଟକ କରୁଛନ୍ତି ବିଜେପି ବାଲା ବାରମ୍ବାର। ତାଙ୍କର ଭୁଲକୁ ଲୁଚେଇବା ପାଇଁ, ତାଙ୍କର ଦୋଷ ତ୍ରୁଟିକୁ ବିଜେପି ବାଲା ଲୁଚେଇବା ପାଇଁ ଏସବୁ ଯେଉଁ କାରନାମା କରୁଛନ୍ତି, ତାଙ୍କୁ ପ୍ରତିରୋଧ କରିବା ପାଇଁ ଆଜି ଆମେମାନେ ପ୍ରକୃତ ତଥ୍ୟକୁ ଲୋକଙ୍କ ସାମ୍ନାରେ, ଚାଷୀଙ୍କ ସାମ୍ନାରେ ଉଜାଗର କରିବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି। ଏବଂ ଏଫ୍ସିଆଇ ତାର ଧାନ କିଣୁ, ଏଫ୍ସିଆଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମର ଚାଷୀମାନଙ୍କର ଧାନ ଯେଉଁ କିଣିବାର କଥା ରବି ଫସଲର, ସେଇଟା କିଣାଯାଉ, ଏ ଦାବି ଆମମାନଙ୍କର। ଏବଂ ଯେଉଁ କେନ୍ଦ୍ର ସରକାର 7000 କୋଟି ଟଙ୍କା ଆମର ଓଡ଼ିଶା ସରକାରର ପାଉଣା ଦେଇନାହାନ୍ତି, ସେ ଟଙ୍କା ଅବିଳମ୍ବେ ଦିଅନ୍ତୁ। ଏବଂ ଚାଷୀମାନଙ୍କର ଯେଉଁ MSP rate 2950 ଟଙ୍କା ଆମର ବିଧାନସଭା ସର୍ବସମ୍ମତି କ୍ରମେ ଆଜି ପାସ୍ କରିକି ଦେଇଛନ୍ତି, ସେ ସର୍ବସମ୍ମତି କ୍ରମେ 2950 ଟଙ୍କା ଧାନର ମିନିମମ୍ ରେଟ୍ MSP ହଉ।
ତ ଏଠି ବିଜେପି
ଦେଖିବ, ବିଗତ 4 ବର୍ଷ ହେଲା ଆପଣଙ୍କର ସରକାର, କେନ୍ଦ୍ର ସରକାର ଓଡ଼ିଶାକୁ କୃଷି କର୍ମଣ ସରକାର ଉପାଧି ଦେଲେ, ପୁରସ୍କାର କଲେ, ଦେଲେ, କହିଲେ କି ତୁମେ ବହୁତ ଭଲ ଚାଷରେ କାମ କରୁଛ। ଆଉ ଆଜି ଯଦି ସେମାନେ ନିଜ ମୁହଁରେ କହିବେ ଯେ ଓଡ଼ିଶା ସରକାରକୁ ଟଙ୍କା ଦେଇଛୁ, ଏଟାର ଲେଖାଜୋଖାର କଥା। ଏଠି ତ 7000 କୋଟି ଟଙ୍କା ତାଙ୍କ ଉପରେ ବାକି ଅଛି, ସେମାନେ ଦେଇନାହାନ୍ତି, ଦିଅନ୍ତୁ, ତାପରେ କଥା କହିବେ। ମିଛ କଥା କହୁଛନ୍ତି ବୋଲିକି ତ ଆମେ କହୁଛୁ। ଆଜି ସବୁ କ୍ଷେତ୍ରରେ ବିଫଳ ହେଇଛି କେନ୍ଦ୍ରରେ ଥିବା ମୋଦି ସରକାର, ସବୁ କ୍ଷେତ୍ରରେ। ସେଇଥିପାଇଁ ସେମାନେ କିପରି ବିଭ୍ରାନ୍ତ କରିବେ ଓଡ଼ିଶାର ଜନସାଧାରଣଙ୍କୁ, ସେଇଥିପାଇଁ ସେମାନେ ରାସ୍ତାରେ ଓହ୍ଲାଉଛନ୍ତି ଏବଂ ଦୁଇ ଚାରିଟା ଲୋକଙ୍କୁ ନେଇକରି ଆନ୍ଦୋଳନ କରୁଛନ୍ତି। ଭାବୁଛନ୍ତି ଯେ ଏଥିରେ ଯେପରି ସେମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିଦେବେ ଏବଂ ସରକାରକୁ ଆସିଯିବେ।
Need glasses during lockdown? Don't worry, we are here for you. Now opens Lifestyle Optics. Home delivery facilities available.